ହ୍ୟାଲୋ, ହାଏ, ନମସ୍କାର। Welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଜିର ତାଜା ଭିଡ଼ିଓଟି ହେଉଛି ବାହାଘର ଉପରେ ବା ମ୍ୟାରେଜ୍ ପାର୍ଟି ଉପରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମର ବିଧିର ବିଧାନ, ଗୋଟେ ହିନ୍ଦୁ ଧର୍ମର ଗୋଟେ ଝିଅର ମ୍ୟାରେଜ୍ ସମୟରେ କେମିତି ତା ରୀତିନୀତିରେ ବାହାଘର କରାଯାଏ, ଝିଅକୁ ବିଦାୟ ଦିଆଯାଏ, ତ ସାରା ଭିଡ଼ିଓ ମୁଁ ଅପଡ଼େଟ୍ ଦେବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, like, comment, share and subscribe କରନ୍ତୁ। ତ ବର୍ତ୍ତମାନ ଦିଅ ମଙ୍ଗୁଳିବା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ବର୍ତ୍ତମାନ ଦିଅ ମଙ୍ଗୁଳିବା ପାଇଁ ଯିବେ। ଆଉ ସେଠୁ ଝିଅର ସାମଗ୍ରୀ, ମାନେ ତା'ର ଯେଉଁ ଗହଣା ଗାଣ୍ଠି, ନୂଆ ଶାଢ଼ୀ ଓ ତା'ର ଓଢ଼ଣୀ ସବୁ ମାଆଙ୍କୁ ସମର୍ପଣ କରାଯିବ। ଆଉ ସେଠି ମଙ୍ଗୁଳିଲା ପରେ ସେ ପିନ୍ଧିଥାଏ। ଆଉ ଏପଟେ ଆମର ଦିଅ ମଙ୍ଗୁଳି ଯିବା ପୂର୍ବରୁ ଢୋଲ ବଜା ହେଇଥାଏ। ତ ଢୋଲ ବଜାଇବା ପୂର୍ବରୁ ପ୍ରଥମେ ଦୁର୍ଗା ମାଆଙ୍କୁ ସମର୍ପଣ କରୁଛନ୍ତି। ଦେଖନ୍ତୁ, ସୁମରଣା କରିକି ସେ ଢୋଲ ବଜା ଷ୍ଟାର୍ଟ କରିବେ। ଇଏ ମଙ୍ଗଳ କାର୍ଯ୍ୟରେ ଆଗେ ଲାଗିଥାଏ, ବିଶେଷ କରି ବାହାଘର କାର୍ଯ୍ୟରେ ଲାଗିଥାଏ। ଝିଅ ମଙ୍ଗୁଳି ଯିବା ପୂର୍ବରୁ ତ ଏ ଢୋଲ ବଜା ହେଇଥାଏ। ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କଲେ। ଇଏ ହେଉଛି ସବୁ ମାଙ୍ଗଳିକ କାର୍ଯ୍ୟକ୍ରମରେ ଢୋଲକୁ ବ୍ୟବହାର କରାଯାଇଥାଏ। ଦେଖନ୍ତୁ, କୌଣସି ମନ୍ଦିର ପ୍ରତିଷ୍ଠା ହେଉ, ବାହାଘର କାର୍ଯ୍ୟକ୍ରମ ହେଉ, ବ୍ରତଘର ହେଉ, ଢୋଲ ହିଁ ପ୍ରଥମେ ବଜାଯାଇଥାଏ। ଆଉ ୟାଠାରୁ ଶୁଭ କିଛି ନାହିଁ ବୋଧେ ଦୁନିଆରେ। ତେଣୁ ଢୋଲର ଶବ୍ଦ ହେଉଛି ଅତି ସୁନ୍ଦର ଶବ୍ଦ ଆଉ ଶୁଭ ସଂକେତ ପାଇଁ ମଧ୍ୟ ଭଲ। ସେଥିପାଇଁ ଢୋଲକୁ ନିଆଯାଇଥାଏ। ଆଉ ଚାଲ ଦେଖନ୍ତୁ, ବର୍ତ୍ତମାନ ଢୋଲ ବଜା ଷ୍ଟାର୍ଟ ହେଇଗଲା। ଆଉ ସେପଟେ ଝିଅର ଦିଅ ମଙ୍ଗୁଳିବା ପାଇଁ ଘର ଭିତରେ ସେମାନେ ମଧ୍ୟ ରେଡ଼ି ହେଉଛନ୍ତି। ବର୍ତ୍ତମାନ ଆମର ଝିଅର ଦିଅ ମଙ୍ଗୁଳିବା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ରେଡ଼ି, ହଁ, ଜିନିଷ ରେଡ଼ି ହେଲେ କ'ଣ କ'ଣ ସବୁ ମଉସା ଯାଇଛି। ଇଏ ହେଉଛନ୍ତି ଆପଣ କ'ଣ ବାରିକ? ହଁ, ଇଏ ଅଛନ୍ତି ବାରିକ ଏ ମଉସା। ସିଏ ତ ଜାଣନ୍ତି ଏଇ ବିଷୟରେ, ସବୁ କିଛି କରନ୍ତି। ତାଙ୍କ ହାତ ନ ଲାଗିଲେ ବୋଧେ କାମ ହୁଏନି। ଆଉ ସେ ବର୍ତ୍ତମାନ ଶାଳକୁ ଯିବେ। କ'ଣ କ'ଣ ତା ଦେହରେ ଯାଇଛି, କାହିଁକି ଏଇଟା ହୁଏ?
ନଡ଼ିଆ, କଦଳୀ, ସୁନ୍ଦର କଳା, ମୁକୁଟ, ଗଣ୍ଠିଆଳ ସବୁ ଡଲାରେ ଯିବ ସେଠିକି ହେଇକିରି। ଶାଢ଼ୀ।
ଶାଢ଼ୀ, ଝିଅର ଯୋଉ ଗହଣା ବି କିଛି
ଯାହା ଯିବ ଥିବ। ଆସିଲା ପରେ ମଙ୍ଗଳଟି କାମ ହବ। ସେଦିନ ଯାଇକି ସରିଲା ପରେ ଯାଇକିରି ବାହାଘର ଆରମ୍ଭ ହବ। ହଁ, ଏଇଟା ନେଇଯାଅ।
ଆଉ ସେଠୁ ଆସିଲା ପରେ ବେଦୀ ବି ପ୍ରସ୍ତୁତ କରନ୍ତି।
ବେଦୀରେ ଆସିଲେ କାମ।
ଆପଣ ଯୋଉ ମାଟିଟା ଆଣି ପକେଇବେ, ବେଦୀ ତିଆରି ହବ।
ବେଦୀରେ ପଡ଼ିବ। ଠାକୁରଙ୍କ ମାଟି ଏଠିକି ଆସିବ। ଆମର 5 ଜଣ ବସିବେ କି 7 ଜଣ ସ୍ତ୍ରୀ ଲୋକ ନୂଆ ଡଲା କୁଲା ନେବେ, ମାଟି ଦେହରେ ଆଣିବେ, ତା ମା ଶାଢ଼ୀ ଘୋଡ଼େଇ ହବ, ତାପରେ ମାଟି ପକେଇବେ, ତାପରେ ବାରିକ ନକଳାଟି ଅଲଗା ଦେଇକି ବେଦୀ ବାନ୍ଧିବେ। ମୁଁ ଜାଣିନା ନା, ମୁଁ କାମ କରୁ ଖଣ୍ଡେ ମାନେ ତ କଟକ ଭୁବନେଶ୍ୱର କାମ କରିବେ।
ନା, ଆପଣଙ୍କ ଏ କାମରେ ବା ଆପଣ ହେଲେ ଆଗେ, ଆପଣ ଆଉ ଦେହୁରୀ।
ଛୁଇଁଲେ ହବ ନାଇଁ କାମଟା।
ନା, ଆପଣ ନ ଛୁଇଁଲେ ସତରେ କାମ ହୁଏନି।
ବାଟବଣ ବନ୍ଦରା ଏଇ କାଲି ପରେ ଯାଇଥିଲି ବନ୍ଦରା ଦେଖୁଛୁ, ବାଟବଣ ବନ୍ଦରା ତମେ ତ ତମ ଲାଇନ ଜାଣିଛ, ମୁଁ ଜାଣିଛି। ଆଉ ଆନ୍ଦପୁର ମୁଁ ନାହିଁ, କଟକ, ଭୁବନେଶ୍ୱର, ବାଲେଶ୍ୱର, ଏ ଦୁନିଆ କାମ କରୁଛି। ଗଲା ମାନେ କଣ ତାଙ୍କ ଗାଁ ମୁଣ୍ଡେ ଠିଆ ହଉଛି।
ହେଉଛନ୍ତି ଝିଅର ମାଇଁ। ବର୍ତ୍ତମାନ ଆମର ଦିଅ ମଙ୍ଗୁଳିବା ପାଇଁ ରେଡ଼ି ହେଉଛନ୍ତି। ମୁଁ କହିଦେଇକି ଆସିଛି ତାଙ୍କୁ କହିଦେଇକି ଆସିଛି।
ହଁ।
ମୁଁ ଦୀପ ଜାଳୁଛି, ଲଗେଇ।
କୁଆଡ଼େ ବାହାରିଲା ଆସୁନ। ବର୍ତ୍ତମାନ ଆମର ଦେଖନ୍ତୁ, ଏଠି ଦିଅ ମଙ୍ଗୁଳା ଚାଲିଛି। ବାସ୍, ଟିକେ ସେ ବସନ୍ତୁ ବସନ୍ତୁ। ବାରିକ ହେଇବା ମଉସା ଅଛନ୍ତି, ମଉସା ପା ଅଛନ୍ତି ବେଦୀ ବନେଇବା ପାଇଁ।
ସେ ସୋଲ ପେଟି ଗଡ଼େଇ ଦଉନ। ବୁଆ ଦେଇଛି ସୋଲ ପେଟିରେ ଚିକେନଟା ଥିଲା।
ଯାଉଛି, ମୁଁ ଯାଉଛି।
ଚିକେନଟା ସୋଲ ପେଟିରେ ଥିଲା। କଣ ହେଇଗଲା? ଗୋଟେ ଗାଡ଼ିକି ନେଇଯାଇଛି, ସେ ଗୋଟେ ପିସାଲ ଦେଇକି ଦେଇଛି।
ଏଠି ଆମର ଝିଅକୁ ହଳଦୀ ପାଣିରେ ମଙ୍ଗଳଉଛନ୍ତି। ସେଠି ଦିଅ ମଙ୍ଗୁଳିକି ଆସିଲା ପରେ ବିଧିଟା ହେଇଥାଏ। ତ ସେଠି ଦିଅ ମଙ୍ଗୁଳି ଆସିଲା ପରେ ବର୍ତ୍ତମାନ ଝିଅକୁ ଏଠି ହଳଦୀ ପାଣିରେ ମଙ୍ଗୁଳେଇ ଦେଉଛନ୍ତି। ତାପରେ ସିଏ ରେଡ଼ି ହେବ। ଦେଖନ୍ତୁ କେମିତି ହଳଦୀ ଲଗେଇକି ତାର ଭାଉଜମାନେ ଗାଧେଇ ଦେଉଛନ୍ତି। ଏଠି ଆମର ପ୍ରସ୍ତୁତ ହେଇଯାଇଛି।
ତମେ ଯିଏ ରହିବ ସେଠି।
ବିଧି ସବୁ ପ୍ରସ୍ତୁତ ଚାଲିଛି, ଦେଖନ୍ତୁ।
ତମର କାମ ବାଗ ନାହିଁ, ମୁଁ ଦେଖିଲି। ହଁ।
ଆମ୍ବଟା କିଏ ଦେ ମା? ଆମ୍ବଟା ତ ଯିଏ ବସିବ ଠାକୁରଙ୍କ ମାଇକି ଭାଉଜ।
ଭାଉଜମାନେ ସେଇଠି ବସିବେ।
ନାଇଁ ମାଇଁ, ଏକପଟରେ ଅଲଗା।
ସେ କଣ
ଯେମିତି ଖସିବ ନାହିଁ।
ରୁହ ରୁହ ରୁହ, ଟିକେ ରୁହ, ସେଇଭଳି ରୁହ।
ହଁ, ହେଲା ହେଲା, ଯାଅ।
ଠିକ ଅଛି, ଠିକ ଅଛି।
ଠିକ ଅଛି, ସେଇଭଳିଆ ନେଇକି ଏମିତି ବସେଇଦେଲେ।
ସେ ବସେଇବେ। ହଁ, ଏମିତି ବସିବନି ନା, ସେଇଆଡକୁ ଦିଅ ଲାଇଟଟା।
ନା, ଉଠେଇନି, ଉଠେଇନି।
ଟିକେ ଟିକେ ନାନୀ ଟିକେ
ଛୋଟ ଛୋଟ ପିଠା ଠେଲା ରହିବ ତ। ତମର
ଝିଅର ପାଗ ଭଲ କଲା ଛୁଆଟାର ନା।
ଆମେ ଏଠି ଅଛୁ ସବୁ।
ଏପଟେ ବର ଆମର ଆସି ପହଞ୍ଚି ଯାଇଛନ୍ତି ଆଉ ଆମର ବର୍ତ୍ତମାନ ବାଟ ବରଣୀ ଚାଲିଛି। ବାଟ ବରଣ ପୁରା ପ୍ରସ୍ତୁତି ପ୍ରଣାଳୀ କେମିତି ହୁଏ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଏ ହେଲେ ବର। ବରକୁ ନୂଆ ଟାୱେଲ ଦିଆହେଉଛି। ତାଙ୍କ ପାଖରେ ଅଛନ୍ତି ବର, ସରି, କନ୍ୟାର ପିତା ଆଉ ବରଙ୍କର ଶଳା ଅଛନ୍ତି। ବର୍ତ୍ତମାନ ସେ ଦୁଇ ଶଳା ତାକୁ ଟେକିକି ନେବେ। ଚଲେଇ ଚଲେଇ ନିଆଯାଏନି, ତେଣୁକରି ଟେକିକି ନେବେ। ତାଙ୍କୁ ପୁରା ଟେକିକି ନେଉଛନ୍ତି। ଏପଟେ ଆଉ ଗୋଟିଏ ବର ମଧ୍ୟ ଆସୁଛନ୍ତି ପ୍ରସେସନ୍ ସହିତ। ଦେଖନ୍ତୁ, ଏଠି ପ୍ରସେସନ୍ ଚାଲିଛି।
ବରଣୀ ବେଳେ ଆରେ ଗଲୁନୁ?
ହଁ, ବରଣୀ।
ଯାଇଥିଲୁ।
ପଳେଇବେ ନା ଏଇନା? ବୁଢ଼ୀ ଘରିକା ଏଇନା ଯିବେ ନା? ବୁଢ଼ୀ ଘରିକା ଏଇନା ପଳେଇବେ।
ନାଗସ୍ୟ ଗୋତ୍ରସ୍ୟ ନାଗରାଜା ପ୍ରଭସ୍ୟ ବୈଦ୍ୟନାଥ ଦାସସ୍ୟ ପ୍ରମୋଦାୟ ନାଗ।
ପାଣି ସିନ୍ଦୁର ତ ଆସୁନି। ଶୁଖିଲା ସିନ୍ଦୁର ଦଉନାହାନ୍ତି। ଶୁଖିଲା ସିନ୍ଦୁର ଉଦା ଦିଅନ୍ତି, ଶୁଖିଲା ଦିଅନ୍ତି।
ଓମ୍ ଉଦିତାରୁଣ ସଂକାଶं ଜବାଗସମସନ୍ନିମं ଜମନ୍ତପ୍ରାତାୟ ସିନ୍ଦୂରं ପ୍ରତିଗୃହ୍ୟତାम्। ଆଉ ଦେଖ, ଆଉ ଦେଖ, ଫଟାଫଟ, ବେଶୀ ସମୟ ଲାଗିବନି। ଓମ୍ ଉଦିତାରୁଣ ସଂକାଶं ଜବାକୁସୁମସନ୍ନିଭं ଶ୍ରୀମନ୍तं ଶରଣାର୍ଥାୟ ସିନ୍ଦୂରं। ଓମ୍ ଉଦିତାରୁଣ ସଂକାଶं ଜବା ଓମ୍ ଉଦିତାରୁଣ ସଂକାଶं ଜବାକୁସୁମସନ୍ନିଭं ଶ୍ରୀମନ୍तं ଶରଣାର୍ଥାୟ।
ତିନି ଥର ଦେଲେନି, ଦେଖିଲୁ ନା? ତିନି ଥର ଦେଲେ।
ଓମ୍ ସିନ୍ଦୂରୀବ ପ୍ରାଗ୍ଧନେଷୁ।
ଖୋଇଦେ।
ଖୋଇଦେ, ଦେଇଦେ ଆଉ ଯିବା ଆସିବା।
କାହାକୁ ଡାକିବେ?
ତା ହାତଟା ଧୋ। ତା କାନରେ ପକା, କାନି ପକା।
ଖାଲି ବଢିଲେ କାହାକୁ ଘରେ ବସିଲେ।
ଦେଇ ସାରିଲେଣି ନା?
ନା, ଦେଇନି।
କଣ ଏମିତି ବସିବେ ନା ସେ?
ନା, ଏଠି ଛାଡ଼ି ସେ ହାତରେ ଦବ। ଭଲି କାନ୍ଦୁଳେ ଘର ଚାଉଳ ଫୁଲ କର, ଫୁଲ କର, ଫୁଲ କର। ପଡିବ କାନିର, କାନିରେ ପଡିବ।
ଆଉ ଦିଅ, ଆଗୁଆ ଆଉ ଦିଅ, ପୁରା ଫୁଲ କର। ଆଉ ଦିଅ, ପୁରା ଫୁଲ କର। ପକା ପକେଇ କାନି ଫୁଲ ବାସ୍। ଆଉ ଦିଅ, ବାସ୍, ଆଉ ଆଉ
ଧୀରେ ଧୀରେ ପକା, ଧୀରେ ଧୀରେ ପକା। ପକେଇ ନଥା।
ମୋ ଘର ତ ପଡ଼ିବ ଖାଲିରେ।
ଆସ୍ତେ ଆସ୍ତେ, ଧୀରେ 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 ଧୀରେ। ତମେ କାନି ବାନ୍ଧିବ ନା ତମେ ବାନ୍ଧ ବାନ୍ଧ।
ଏକାଠି କରିଦେ, ଗୋଟା କାନି କର ଏକାଠି।
ଏକାଠି ବାନ୍ଧ ବାନ୍ଧ।
ହଁ, ଆଉ ଟିକେ କାନିଟା।
ଖାଲି ପଡ଼ିବାରେ।
ହାଣ୍ଡି ଲଗେଇବୁ।
ଝିଅ ଗଲା ବେଳକୁ ଦିଅ। ଏଇନା କଣ ଦବ?
ଏଇଟା ଲୁଗାଟା ରଖିଥିବ।
ପଇସା ଦେଇକି ଯାଆନ୍ତି।
ଏଇପଟେ ବୁଲି ପଡ।
ଆଠ ଆଠ ଆଠ।
ଆଠି ଦ୍ୱାର।
ତ ଗୋଟା ଟିକେ ବୁଲିବ।
ସବୁ ଆସିଗଲା।
କହିବି।
ବାବା ଆସିଗଲେ।
ଉଠ, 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 ଆତେ।
ପଇସା ଆସିବା, କାହାକୁ ଡାକିବା ରେ?
କଣ ଖାଇଛି ନା ଖାଇନି ନା ବେଶୀ? ଯାଇଛି ଗୋଟେ, ଦିଟା ଗଲା। ଦେଖ ଜ୍ୱର।
ସବୁ ବା ସେଇଠି ବସି ହବ ଜାଗା ସେଇଠି ସବୁ ସେ।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର।
ଇମାଂ କନ୍ୟାମଦାସ୍ୟାମି ପିତॄଣାଂ ତାରଣାୟ ଚ। ପାଣି ଦିଅନ୍ତୁ ସୁରେଶ ବାବୁ। ରଖନ୍ତୁ ସବୁ। ଯୌତୁକ ଦେବେ, କନ୍ୟାଦାନ କଲେ ବ୍ରାହ୍ମଣକୁ ଦକ୍ଷିଣା ଦେବେ। ଦିଅ, ଉଠ ଉଠ।
ବାଁ ହାତରେ ଧର, ବାଁ ହାତରେ ଧର। ତୁ ଛୋଟୁ ତୁ
ଟିକେ ଟିକେ ଦେ। ଦିଅ, ଶଙ୍ଖରେ ପାଣି ଦିଅ।
ଏମିତି ବସନ୍ତି ଆମ ବୋଉ, ଏମିତି ବସନ୍ତି, ମାମା ଏମିତି ବସିଲା, ତାଙ୍କ ପଟେ ଏମିତି ବସନ୍ତି, ଆମର ଏମିତି ବସନ୍ତି, ତାଙ୍କର ଏମିତି ମୁହଁ ମୁହିଁ। ଆମ ମାମାର ଆମ ଯୋଉ ସିଲୁ ବାବା ମୁଁ କହିଲା ବେଳକୁ ଝିଅ ତାର କି ରଖି ଜଣ ମାମାର ଗୋଟେ, ଅଭିର ଗୋଟେ।
ବଡ ସାର୍ କେହି ନାହାନ୍ତି ଯେ ତମକୁ କିଏ କହେ ଛୋଟ।
ସେ ଟିକି ମିକି ଭଣ୍ଡେଇ ଦବ ଛୁଆ ଲୋକ ତ ଆଉ।
ଛୁଆ ଦିଟା ମଝିକି ଚାଲ, ମଝିକି ଚାଲ, ଦି ଜଣ ସାରା ଭିତରକୁ ଯା।
ତାକୁ ଦେ ଝିଅ ଭିତରକୁ ଆଇ ଝିଅ।
ବିଜୁରୁଛୁ କଣ?
ତାଙ୍କ ଭିତରକୁ ଦେବେ ସୁମୁକି ଭାଇ, ତାଙ୍କ ଧିଆ କଥା ହାତ ହାତ ରଖ। ସେ ଡରୁଛନ୍ତି ବାଲା।
ହାତଟା ଆଣିକି ପିଠା ଦେବ ଖାଲି।
ଧିଆ ଧିଆ ଥୁଅ।
10 ଟଙ୍କା ଦଉନ, ଏତେ ବହୁତ ଟଙ୍କା ଦଉଛ ନାନୀ।
ଆରୁ ଆଉ କିଛି କଣ ଦିଅନ୍ତୁ। ଫିଟେ ଦିଅ, ଫିଟେ ଦିଅ।
ରୁହ, ନାଇଁ।
ନାଇଁ ନା, ଫିଟେ ଦିଅ।
ଦିଆ ଦିଆ ଦିଆ।
ଓମ୍ ଜନ୍ତଦେବୀ ରୁଚିରାବଦ୍ଧ
ଛାଡ଼ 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 ଛାଡ଼ଦେବେ।
ତଥୈତବं ବିଦ୍ମଦେ ପ୍ରସଦं ନମो ଭୂତୈଦं ଚକାରम्।
ଫିଟେଇ ଦେଲେ। ରୁହ, ବେଶୀ ଫିଟୁଛନ୍ତି ଛୁଆ ଦିଟା।
ଥାଉ, ଦିଅ, ଫିଟେଇ ଦିଅ ତମେ।
ହାତ ପାଉନି ସେଠି କେନେ ପାନ ଖାଇଛି ନା ପାନ ଖାଇଛି, ସେଠି ପାଖକୁ ଆସନ୍ତୁ କହିଲା।
ମାମା ଘରକୁ ପଳେଇ, ମାମା ଘରକୁ ପଳେଇ।
ନା, ଡେରି ହବ, ଏକାଦଶୀ ଆଣେ ନୁରୁବାରେ।
ଆଉ
ବଡ ଏକାଦଶୀ। ତାଙ୍କୁ ଧରିକି ଉଠ, ସେ ଉଠି ପାରିବେ ଖାଇନାହାନ୍ତି, ଖାଇନାହାନ୍ତି ନା।
ଡର ବାଜିଲା ଲୋ।
ଏ ଗୁଆଟା ମାରିଦେଉଛୁ।
ଗଣ୍ଠା ପକା, ଚମକି ଚମକି, ଗଣ୍ଠା ପକା।
କେତେବେଳେ ଇଏ ଦେବେ ଯେ?
ସ୍ୱାହାୟଦं ପ୍ରଣାୟ। ଓಂ ଗଣନାଥାं ଗଣଧମାମେ ପ୍ରାଣନ୍तं ଧମାମେ ନାଥं ଧମାମେ ସ୍ୱାହାୟଦं ଗଣପତये। ଓಂ ତଦ୍ବିଷ୍ଣୁं ପରं ପଦं ସ୍ୱାହା ପଶ୍ୟନ୍ତି ଦେବ ସ୍ୱାହାୟଦं ବିଷ୍ଣବେ।
ତଳୁ ତଳୁ।
ଆଣି ଆସି।
ଏ ଘର ଏ ରୁଣ୍ଡି ଦେଇ ଚାଲିଯିବ, ଏ ଘର ଏ ରୁଣ୍ଡି ଦେଇ ଚାଲିଯିବ, ଏ କୂଳରୁ ପୁଣି ଆର କୂଳକୁ।
ବହୁତ ଆଗ।
ଗାଡ଼ି ଛାଡ଼ନି, ମୁଣ୍ଡ ବାଡ଼ଉଛନ୍ତି, ଯାଉ।